ଆଳୁ ଭଜା ବା।
ଆଳୁ ଭଜା ନା ମୋ ବାଳ ଭଜା? ମାନେ ଆ ଭିତରେ ଏଇଟା କଣ ବାହାରିଲା?
ବାଳ।
ତା ମାନେ ଏଇଟା କି ଭଜା?
ବାଳ ଭଜା।
ତୁ କୁଆଡେ ଆଇଲୁ? ଡାକ ତ ମାଲିକକୁ।
କଣ ହେଲା ଆଜ୍ଞା?
କଣ ହେଲା ଆଜ୍ଞା? ଏଇଟା କଣ? ଏଇଟା ବା ବାଳ। ଏ ବାଳ ଦେଇଛ ଖାଇବା ପାଇଁ। ଏ ପଇସା ଦେଇକି ଆମେ ବାଳ ଭଜା ଖାଇବୁ? ଏ କାହା ବାଳ ନାହିଁ, କାହା ବାଳ ହେଇଦବ।
ଆପଣ ପାଟି କରନ୍ତୁ ନାହିଁ, ପଇସା ଗରମ ଦେବେନି, ଏଠି ପାଟି କରନ୍ତୁ ନାହିଁ, ହୋଟେଲ ବଦନାମୀ ହେବ।
ହଁ, ଏଇଟା ଗୋଟେ କଥା କହିଲ, ପଇସା ଦବନି, ପାଟି କରିବାନି ଆଉ।
ଏଇ ଅନେଇଲ, ହେଇଠି ଗଲା, ଦେଖାଉଛି। ସିସିଟିଭି ଲାଗିଛି।
ଆଜ୍ଞା।
ବୁଝିଲୁ, ମୁଁ ଖାଲି ଚେକ୍ଟା କରିଦେଇ ପଳେଇ ଆଉଛି, ତାପରେ ଜଣା ପଡ଼ିଯିବ ବାଳଟା କାହାର।
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ବାଳଟା କଣ ଖରାପ ଜିନିଷ? ଖରାପ। ଏଇଟା କଣ?
କଣ ବାଳ ପା?
ନାଇଁ ଆଜ୍ଞା, ଏଇଟା ଅଦା ନହେଲେ ରସୁଣ ଛେଲାଟା।
ରହୁନୁ, ମୁଁ ଦେଖିଥିଲେ ଜଣା ପଡ଼ିଯିବ, ଚେକ୍ କରିଦେଲେ ଜଣା ପଡ଼ିଯିବ କାହାର ଆଉ।
ନା, ଦେଖୁନାହାନ୍ତି ଆଜ୍ଞା, ଏଇ ଦେଖନ୍ତୁ, ଖାଇଦେଲି। କଣ ଅଛି ଏଥିରେ? ଖାଇଦେଲି ବା। ଏ ଛୋଟ କଥା କାହିଁ ବଢ଼େଇବେ? ମୁଁ ତ ଜାଣିଲି ଏଇଟା ଅଦା ରସୁଣ ଛେଲାଟା। ଆଉ ଆପଣ ଟେନସନରେ ଅଛନ୍ତି ଆଜ୍ଞା, ଯା ପଇସା ଦିଅ।
ଅନେଲ, ତୁ ବେଳା ଭଲ ଖାଇଦେଲୁ, ନହେଲେ ନା ଚେକ୍ କରିକି ଆଇଥାନ୍ତି, ଯଦି ଜଣା ପଡ଼ିଥାନ୍ତା ତୋରି ବାଳ, ଅନିଲ, ଏ ଟୋଟାଲ ବାଳ କାଟିଥାନ୍ତି, ଡବଲ ଅଣ୍ଡାରେ ଫ୍ରାଏ କରିଥାନ୍ତି, ସେଟା କ'ଣ ଖୁଆଇଥାନ୍ତି ଜାଣିଛୁ? ବାଳ ଅଣ୍ଡା ଫ୍ରାଏ, ବାଳ କଥା ତ କହୁଛୁ ତୋର।
ବାବୁରେ ଶୁଣିଲୁ, ଟିକେ ଭଜା ଦେ ଆଉ ଟିକେ ଭାତ ଦେ। ପଇସା ତ ଦେଲେଣି, ଫୁଲ ପେଟ ଖାଇବି ଆଉ।